କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଓଡ଼ିଶା କଳାକାର ଏକତା ମଞ୍ଚ ଓଡ଼ିଶା ତରଫରୁ ରବିବାର ସନ୍ଧ୍ୟାରେ ସ୍ଥାନୀୟ ହାଇସ୍କୁଲ ଖେଳପଡ଼ିଆଠାରେ ଏକତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ଅନୁଭବ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଅର୍ଚ୍ଚନା ପାଢ଼ୀ, ମଣ୍ଟୁ ଚିରିଆ, ବିଷ୍ଣୁ ମୋହନ, ରୁଙ୍କୁ ସୁନା ଓ ଅନ୍ୟାନ୍ୟ କଣ୍ଠଶିଳ୍ପୀମାନେ ଆସି ତାଙ୍କୁ ସ୍ମୃତିଚାରଣ କରିବା ସହ ତାଙ୍କ ଉଦ୍ଦେଶ୍ୟରେ ଦୁଇ ଦୁଇ ପଦ ଗୀତ ଗାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମା ସୋଫାଳି ସୁନା, ସ୍ତ୍ରୀ ଶ୍ରେୟା ମିଶ୍ର ଓ ଝିଅଙ୍କୁ ମଞ୍ଚ ଉପରକୁ ଡାକି ହ୍ୟୁମାନ ସାଗରଙ୍କ ଫଟୋଚିତ୍ର ଭେଟି ଦେଇଥିଲେ। ଏହି ଅବସରରେ ଅନୁଭବ ମହାନ୍ତି ସ୍ୱର୍ଗତ ହ୍ୟୁମାନ ସାଗରଙ୍କୁ ସେ ମୋର ଭାଇ ସହ ମୋର ଆବାସ ଥିଲେ ବୋଲି କହିବା ସହ ହ୍ୟୁମାନଙ୍କ ଝିଅଙ୍କୁ ବହୁତ ସାନ୍ତ୍ୱନା ଦେଇଥିଲେ।
ଆଜି ବହୁତ ଖୁସି ଲାଗୁଛି କି ହ୍ୟୁମାନଙ୍କୁ ଏତେ ଭଲ ପାଇବା ମିଳୁଛି ସାରା ଓଡ଼ିଶାବାସୀଙ୍କ ତରଫରୁ, and he is well deserved. ତାଙ୍କୁ ଏତିକି ଭଲ ପାଇବା, ଏତିକି ଆଶୀର୍ବାଦ ନୁହଁ, ଆହୁରି ବହୁତ ଅଧିକ ମାତ୍ରାରେ ଭଲ ପାଇବା ମିଳିବା ଦରକାର। ସେ ଏତେ ପ୍ରତିଭାଶାଳୀ ଥିଲେ, ମାନେ ଏତେ ଟ୍ୟାଲେଣ୍ଟେଡ଼ ଥିଲେ, ସେଇଟା ଆମେ ସମସ୍ତେ ନିଜ ଆଖିରେ ୱିଟନେସ୍ କରିଛୁ। ମାନେ ଗୋଟେ ଛୋଟ ପ୍ରତିଭା ନୁହଁ, ସେ ବହୁତ ବଡ଼, ବହୁତ ମହାନ କଳାକାର ସେ ଥିଲେ। ଆଉ ସାରା ଓଡ଼ିଶାବାସୀ ଆଜି ତାଙ୍କ ଟ୍ୟାଲେଣ୍ଟକୁ ମାନେ ଏତେ ଭଲ ପାଉଛନ୍ତି, ତାଙ୍କୁ ସମସ୍ତେ ଏତେ ମିସ୍ କରୁଛନ୍ତି, ତାଙ୍କ ଗୀତ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।